ସୋ 2019ରେ ASO question ଆସିଥିଲା ଏସବୁ ଯାକ। ଆମେ ଆଜି ତିନି ଚାରିଟା କୋଶ୍ଚିନ୍ ଡିସ୍କସନ୍ କରିବା ଏଇ ଭିଡ଼ିଓରେ, ଠିକ୍ ଅଛି? ଫାର୍ଷ୍ଟ କୋଶ୍ଚିନ୍ ଦେଖ କ'ଣ ଦେଇଛି, 1 by 1.4 plus 1 by 4 into 7 plus 1 by 7 into 10, 1 by 10 into 13, 1 by 13 into 16। Okay, option ଦେଲା ଚାରିଟା, କ'ଣ ହେବ ଆନ୍ସର୍? ଚାଲ ଦେଖିବା କ'ଣ ହେଉଛି। ଏଇଠି ଦେଖ, ଏ ଦୁଇଟା ଟର୍ମ ଭିତରେ ଡିଫରେନ୍ସ କେତେ ନା 3। ଏ ଦୁଇଟା ଟର୍ମ ଭିତରେ ଡିଫରେନ୍ସ କେତେ? 3। ଏ କେତେ ସବୁଥିରେ କମନ୍ ଅଛି 3 difference. So not to worry, okay. ତିନି ଡିଫରେନ୍ସ କମନ୍ ଡିଫରେନ୍ସ ଅଛି ମାନେ ଫର୍ମୁଲା କ'ଣ ପଡ଼ିବ? ନମ୍ବର ଅଫ୍ ଟର୍ମସ୍ କେତେ? 1, 2, 3, 4 and 5। ପାଞ୍ଚଟା ହେଉଛି ଆମର ଟର୍ମ। ସୋ ପାଞ୍ଚଟା ଟର୍ମ ଇଣ୍ଟୁ ଫାର୍ଷ୍ଟ ଟର୍ମ କ'ଣ 1 by 1 into last term 1 by 16। Okay, ସବୁ ମଲ୍ଟିପ୍ଲାଏ ହେବ। ଫାର୍ଷ୍ଟ ଟର୍ମ, ଏଇଟା ଲାଷ୍ଟ ଟର୍ମ ଆଉ ନମ୍ବର ଅଫ୍ ଟର୍ମସ୍, ଏଇଟା ସବୁ ଆମେ ମଲ୍ଟିପ୍ଲାଏ କରିବା। ତ ଆନ୍ସର୍ କେତେ ହେବ ନା 5 by 16। ଆମକୁ ଆନ୍ସର୍ ଅଛି ଅପସନ୍ରେ ଅଛି 5 by 16, option B. So answer easy, ଠିକ୍ ଅଛି ନା? Number of terms, first term 1 by 1, ଦେଖ ଏଇଟା ହେଉଛି ଫାର୍ଷ୍ଟ ଟର୍ମ, ଏଇଟା ହେଉଛି ଲାଷ୍ଟ ଟର୍ମ 1 by 16 ଏଠି। ଓକେ, ସୋ ଅପସନ୍ ବି ହେଉଛି ଆମର ଆନ୍ସର୍। ମନେ ରହିଯିବ ନା? ଇଜି ଅଛି ଏଇଟା, ମନେ ରଖିଥାଅ। What is the least number of 5 digits that is exactly divisible by 41? Question ବି ବୁଝି ହେଉନି ଠିକ୍ରେ, ସେ ଯେମିତି ଲେଖିଛି ମୁଁ ଅଲଗା ପ୍ରକାର ପଢ଼ିଲି। ସେ ଦେଇଛି ମାନେ 5 ଡିଜିଟ୍ର କେଉଁଟା ଲିଷ୍ଟ ନମ୍ବର ଯେଉଁଟା 41 ଦ୍ୱାରା ଡିଭିଜିବୁଲ୍ ହେଇପାରିବ, ଠିକ୍ ଅଛି। ଚାଲ ଆନ୍ସର୍ କରି ଦେଖିବା। ଦ୍ୱାରା ଡିଭିଜିବୁଲ୍ ହେଉଥିବା 5 ଡିଜିଟ୍, 5 ଡିଜିଟ୍ର ସ୍ମଲେଷ୍ଟ ନମ୍ବର କ'ଣ ବୋଲି ପଚାରୁଛି, ହେଲା। ଆର ଟ୍ରିକ୍ ଦେଖ, 5 ଡିଜିଟ୍ର ସ୍ମଲେଷ୍ଟ ନମ୍ବର କ'ଣ ହେବ କୁହ? ସବୁଠୁ ସାନ ସଂଖ୍ୟା 5 ଡିଜିଟ୍ର, ଏଇଟା ଗୋଟେ 5 ଡିଜିଟ୍ ନମ୍ବର କି ନାହିଁ? ଆଠୁ ସାନ ସଂଖ୍ୟା ଅଛି 5 ଡିଜିଟ୍ରେ ନାହିଁ। So this is the smallest one. First କାମ ତୁମର ଯେକୌଣସି ନମ୍ବର ଦେଇଥିବ, 41 by divisible, 51 by divisible, 47 by divisible, ଯାହା ବି ଗୋଟେ ନମ୍ବର ଦେଇଥିବ, ସେ ସବୁବେଳେ ଏମିତିଆ ନମ୍ବର ଦେବ ମାନେ ଆକୁ ଆମେ ଛୋଟ କରିପାରିବାନି, ହେଲା। ତ ଆମେ ଫାର୍ଷ୍ଟ କାମ କରିବା, 41 ଗୋଟେ ସେ ପ୍ରାଇମ୍ ନମ୍ବର ଦେଇଛି ନା, 41କୁ ଡିଭିଜନ୍ କରିବା। ତ ଆର ଆନ୍ସର୍ କେତେ ଆସୁଛି? 243, ହେଲା, 243 ଆସିବ। ଆଉ ବାକି ଏଇଟା ହେଉଛି ଆମର କୋସେଣ୍ଟ, ମାନେ ଭାଗଫଳ ଏଇଟା, ଆଉ ରିମାଇଣ୍ଡର ଯାହା ରହିଲା ତୁମେ ସେ ରିମାଇଣ୍ଡରକୁ ଧ୍ୟାନ ଦେବା ଦରକାର ନାହିଁ। ଏଇଟା ହେଉଛି ଆମର ନମ୍ବର। ତୁମେ କୋସେଣ୍ଟ ସହିତ କ'ଣ କରିବ? କୋସେଣ୍ଟ ଯଦି ତୁମେ 243 ପିଲା, କୋସେଣ୍ଟର ନେକ୍ସଟ ନମ୍ବର ନେବ, ହେଲା, କୋସେଣ୍ଟ ପ୍ଲସ୍ 1। ଓକେ, ମାନେ 243 ଆମେ ପାଇଥିଲୁ, ପ୍ଲସ୍ 1 ନେଇଯିବା, କେତେ ହେବ? 244। ସେ 244କୁ 41 ସହିତ ମଲ୍ଟିପ୍ଲାଏ କରିବା, ଯାହା ଆସିବ ସେଇଟା ହେଉଛି ଆମର ଆନ୍ସର୍। ସୋ 244 ଇଣ୍ଟୁ 41, ଏଇଟା ହେଉଛି ଆମର ଆନ୍ସର୍। ସୋ 244 1ରେ ମଲ୍ଟିପ୍ଲାଏ କଲେ କେତେ ଆସିଲା? 244। ଦେନ୍ 4ରେ ମଲ୍ଟିପ୍ଲାଏ କରିବା, 4 4 16, 6 ରଖିନେଲା 1, 4 4 16 1 17, 7 ରଖିନେଲା 1, 4 3 8 1 9, ଠିକ୍ ଅଛି। 4କୁ 4 ରହିଲା, 6 4 10, 0 ରଖିନେଲା 1, 2 1 3, 7 3 10, 0 ରଖିନେଲା 1, 9 1 10, କେତେ ହେଉଛି? 10,004, ରାଇଟ୍। ସୋ ଏଇଟା ହେଉଛି ଆମର ଆନ୍ସର୍, 10,004। ମନେ ରହିଲା? ଡିଭାଇଡ଼ କରିବ ସବୁଠୁ ସ୍ମଲେଷ୍ଟ ନମ୍ବରକୁ ଯେଉଁ ଗିଭେନ୍ ନମ୍ବର ସାଙ୍ଗରେ, 5 ଡିଜିଟ୍, 6 ଡିଜିଟ୍, 7 ଡିଜିଟ୍ ଯେଉଁ ବି ନମ୍ବର ଦେଇଛି ସେଇଟା ଉପରେ ରହିବ। କୋଶ୍ଚିନ୍ରେ ଯେଉଁ ନମ୍ବର ଦେଇଥିବ ତାକୁ ତଳେ ରଖିବ, ତାକୁ ଡିଭାଇଡ଼ କରିବ, ହେଲା। ଯାହା ଆସିଲା କୋସେଣ୍ଟ, ଯାହା ଆସିଲା ମ୍ୟାକ୍ସିମମ୍ ଯେଉଁଥିରେ ଛିଡ଼ୁଛି ସେଇଟା କୋସେଣ୍ଟ, ସେ କୋସେଣ୍ଟ ସହିତ 1 ଆଡ଼୍ କରିବ, ପୁଣି ଏଇ ନମ୍ବର ମଲ୍ଟିପ୍ଲାଏ କରିବ। ଓକେ, ଯାହା ଆସିଲା ତାର ତ ସେଇଟା ହେଉଛି ତୁମର ଆନ୍ସର୍। ଓକେ, ବୁଝିହେଲା କି ନାହିଁ? କ୍ୱେଶ୍ଚିନ୍ ନମ୍ବର 73, ପାଞ୍ଚଟା ଟର୍ମ ଦେଲା ଫ୍ରାକ୍ସନ୍ ଗୁଡ଼ାକ, ତାର HCF ପଚାରିଛି। 9/10, 12/25, 18/35, 21/30। ଓକେ, ତାର ବି ଆନ୍ସର୍ କରି ଦେଖିବା କ'ଣ ହେଉଛି କ'ଣ ନାହିଁ। 9/10, ଆଉ କ'ଣ ଦେଇଛି? 12/25, 18/35, ଦେନ୍ ହେବ 21/30। ଆର HCF ପଚାରିଛି ତ ଫ୍ରାକ୍ସନ୍ର। ତ ଆମେ କ'ଣ କରିବା? ଏଇଟା ହେଉଛି ଆମର ନ୍ୟୁମରେଟର ପାର୍ଟ। ଓକେ, ଏ ନ୍ୟୁମରେଟର ପାର୍ଟର କ'ଣ କରିବା ନା HCF ବାହାର କରିବା। HCF କେତେ ହେବ ନା ହାଇଏଷ୍ଟ କମନ୍ କେତେ? 3 ଅଛି।
ଏବେ ଆର LCMଟା ବାହାର କରିବା, ଲୋୟର ପାର୍ଟର LCM କେତେ ହେବ? LCM ନା ଦେଖ, ଏଇଟା ତାକୁ ଟିକେ ଡିଭିଜନ୍ କରିବାକୁ ପଡ଼ିବ, ଡାଇରେକ୍ଟଲି କାଢ଼ିବା କଷ୍ଟ ହେଲା। 10, 25, 35 and 30। ଆକୁ ମୁଁ ଡିଭାଇଡ଼ କରୁଛି। ସବୁଥିରେ କମନ୍ ଅଛି 5, right? 5 twos, 5 fives and 5 7, 5 6। Okay, then ଏଠି 2 ଆଉ 6 ଦେଖ, ସେକେଣ୍ଡ ଲାଇନ୍ରେ 2 ଆଉ 6 ଅଛି ନା, ତ ଆମେ 2ରେ ଡିଭାଇଡ଼ କରିପାରିବା। ସୋ 2 ones, 2 5 ଛାଡ଼ିଦିଅ, ସେମିତି 7କୁ ଛାଡ଼ିଦିଅ, ଏଇଟା 3 ରହିଲା। ଆଉ ବାକି ଯିବ କି ଡିଭାଇଡ଼ ହେବ ନା? ତ ଆକୁ ସବୁ ମଲ୍ଟିପ୍ଲାଏ କରିବା। 5 ଟୁସ୍ କେତେ ହେବ? 10 ହେଲା, 10 ନା? ଆଉ ଏ ଲାଇନ୍କୁ ମଲ୍ଟିପ୍ଲାଏ କଲେ କେତେ ହେଉଛି? 5 7 35, 3, 105। ଓକେ, 105 ଟିକେ, ଏଇଟା 105 ରହିବ, 105। ତ ଆକୁ ଆମେ ମଲ୍ଟିପ୍ଲାଏ କଲେ କେତେ ପାଇବା? 10, 105, 1050 ପାଇବା। ସୋ LCM କେତେ ହେବ? LCM is equal to 1050। So HCF by LCM means ତାର ଆନ୍ସର୍ କେତେ ହେବ? 3 ବାଇ 3 ବାଇ 1050। ଦେଖ, ଏଇଟା 3ରେ ଡିଭିଜିବଲ୍ ହେବ କି ନାହିଁ? 5 ଆଉ 1 ହେଲେ କେତେ ହେଉଛି ତୁମର? 6 ହେଉଛି। 6ଟା 3ରେ ଡିଭିଜିବଲ୍। ସୋ ଆକୁ ଯଦି ମୁଁ କ୍ୟାନସଲ୍ କଲି 1, ଆକୁ କ୍ୟାନସଲ୍ କଲେ କେତେ ଆସିବ? ଏଇଠି 1 ରହିଲା, ଏଇଠି 3 3 9, 1 ରହିଲା, 3 ପଞ୍ଚା 15, 0କୁ 0, 1/350। ଆନ୍ସର୍ କିନ୍ତୁ ଅପସନ୍ରେ ନାହିଁ। ଓକେ, ଏଇଟା ହେବ ତୁମର ଆନ୍ସର୍ ଫାଇନାଲ୍। 74, 0.04 into 0.162, ତାକୁ ମଲ୍ଟିପ୍ଲାଏ କଲେ କେତେ ଆସିବ? ଦେଖ, 6.48 into 10 power -3, 10 power -4। ଦେଖ, ଲେଫ୍ଟ ସାଇଡ଼୍ରେ 6.48 କମନ୍ ଅଛି, ରାଇଟ୍ ସାଇଡ଼୍ରେ ଜଷ୍ଟ ଖାଲି ତାର 10ର ପାୱାରଟା ଚେଞ୍ଜ ହେଇଛି, ହେଲା। ଆକୁ ଟ୍ରାଏ କରି ଦେଖିବା କେମିତି କ'ଣ ଆନ୍ସର୍ କରିହେବ। ତ ଆନ୍ସର୍ କ'ଣ ହେବ? କୋଶ୍ଚିନ୍ ଅଛି 0.04 into 0.0162। କେତେ ଦଶମିକ ପରେ କେତେଟା ସଂଖ୍ୟା ଅଛି ତୁମେ ଫାଷ୍ଟ ଦେଖ। ଦଶମିକ ପରେ ଅଛି ଏଇଠି ଦୁଇଟା ସଂଖ୍ୟା, ଦଶମିକ ପରେ ଏଇଠି ଅଛି ଚାରିଟା ସଂଖ୍ୟା, ମାନେ ଦଶମିକ ପରେ ଆମର ଛଅଟା ସଂଖ୍ୟା ଦରକାର ଅଛି। ଠିକ୍ ଅଛି, ଦଶମିକ କେଉଁଠି ରଖିବା ନା ଏମିତି ଜାଗାରେ ରଖିବା ଯାହା ପରେ ଛଅଟା ସଂଖ୍ୟା ରହୁଥିବ ବା ଛଅଟା ସଂଖ୍ୟା ପୂର୍ବରୁ ଦଶମିକ ରହିବ, ମନେ ରହିବ। ସୋ ଆକୁ ସିମ୍ପଲି ମଲ୍ଟିପ୍ଲାଏ କର। 4, ଏଇଟା ଆମର ଯେଉଁ ଯେଉଁ ନମ୍ବର ଅଛି 4 ଆଣ୍ଡ 162 ମଲ୍ଟିପ୍ଲାଏ କରିଦେ, 16 ଚଉ 64, ଏଇଟା 8, 648। ଓକେ, ଏଇଟା 648 ତିନିଟା ସଂଖ୍ୟା ହେଇଗଲା, ଆଉ ତିନିଟା ସଂଖ୍ୟା ଏଇଠି ରହିବ, 1 2 3, ଦେନ୍ ଯାଇକି ଆମର ଦଶମିକ ରହିବ ଏଇଠି, ସରି, ଏଇଠି ଦଶମିକ ରହିବ। ଓକେ, ଏ ଜାଗାରେ ଦଶମିକ ଦେଖାଯାଉଛି ନା ନାହିଁ? ଏଇଠି ମୁଁ ଦଶମିକଟା ପକେଇଲି। ଓକେ, ନାଉ ଆକୁ ଆମେ କେମିତି ଲେଖିପାରିବା? ଯେମିତି ଅପସନ୍ ଦେଇଛି ଦେଖ, ସବୁଯାକ 6.48 ଦେଇଛି ଲେଫ୍ଟ ସାଇଡ଼୍ରେ, ଇଣ୍ଟୁ 10ର ପାୱାର କେତେ ଗୋଟେ ଦେଇଛି। ଓକେ, ସବୁଥିରେ ଚେଞ୍ଜ ଅଛି ଅପସନ୍ ଗୁଡ଼ାକ। ସେଇ 10ର ପାୱାର ଚେଞ୍ଜ କରିବା ପାଇଁ ଆକୁ ଆମେ ସିମ୍ପଲି ଲେଖିଲେ କ'ଣ ଲେଖିଥାନ୍ତେ? 6.48 ଏଇଟା ଲେଖିଥାନ୍ତେ କି ନାହିଁ? 6.48 into 10 to the power -4 ଲେଖିଥାନ୍ତେ କି ନାହିଁ? ତ ସେ ସେମ୍ ଜିନିଷ ଏଇଠି ଲାଗୁ ହେବ, 6.48 into 10ର ପାୱାର -4। ଇଜି, ବୁଝିହେଲା କି ନାହିଁ? ଖାଲି ଦଶମିକ କେଉଁଠି ରହିବ ଆଉ ଏ 10ର ପାୱାର କେମିତି ଚେଞ୍ଜ ହେବ, ଏ ଜିନିଷ ଉପରେ ଟିକେ ଧ୍ୟାନ ଦେବ, ଆନ୍ସର୍ ଏମିତି ହେଇଯିବ। ବୁଝିହେଲା କ୍ଲିଅର୍ ନା ଆଉ କ'ଣ ଡାଉଟ୍ ଅଛି ମୋତେ କମେଣ୍ଟ କରି କୁହ। ତୁମର କ୍ୱେଶ୍ଚିନ୍ ନମ୍ବର 75, 489 ପ୍ଲସ୍ 375ର ସ୍କୋୟାର ମାଇନସ୍ 489 ମାଇନସ୍ 375ର whole square divide by 489 into 375। ଭଲସେ ଦେଖ କ୍ୱେଶ୍ଚିନ୍ଟା, 489 ଆଉ 375 ସବୁ ଟର୍ମ ମାନେ ନ୍ୟୁମରେଟର ଡିନୋମିନେଟର କମନ୍ ଅଛି। ଆକୁ ଆନ୍ସର୍ ଆମେ ସଲ୍ଭ କରି ଦେଖିବା। ଓକେ, ତ ଆମର କ୍ୱେଶ୍ଚିନ୍ କ'ଣ ଏଠି? 489 ପ୍ଲସ୍ 375ର whole square minus 489 minus 375ର whole square divided by 489 into 375। ସବୁଥିରେ କମନ୍ କ'ଣ ଅଛି ଦେଖ, 489, 375 ସବୁ ଜାଗାରେ କମନ୍ ଅଛି। ଓକେ, 489, 375, 489, 375। ସପୋଜ୍ ଏଇଟା ଏ ଆଉ ବି ନେଇଯାଅ, 489 ହେଉଛି ଏ, ଏଇଟା ହେଉଛି ତୁମର ବି ସପୋଜ୍। ତ କ'ଣ ହେଲା? ଏଇଟା କ'ଣ ହେବ? A square plus B square plus 2ab। ଏଇଟା କ'ଣ? A square plus B square minus 2ab। ଆଉ ଏଠି ଗୋଟେ ମାଇନସ୍ ସାଇନ୍ ଅଛି। ସୋ ଆମର କ'ଣ ହେବ ନା ଏ ସ୍କୋୟାର ଆଉ ବି ସ୍କୋୟାର ମୁଁ ଦେଖାଇ ଦେଉଛି ଏକ୍ସପାଣ୍ଡ କରିକି। ଏଇଟା ଆକ୍ଚୁଆଲି 4ab ହେବ, ହେଲା। ଉପର ଟର୍ମଟାକୁ ଆମେ ଏକ୍ସପାଣ୍ଡ କରିବା, କ'ଣ ହେବ ନା a square plus b square plus 2ab। Okay, ମାଇନସ୍ ବ୍ରାକେଟ୍ ଭିତରେ କ'ଣ ରହିବ ନା a square plus b square minus 2ab, କାହିଁକି ଏଇଟା ମାଇନସ୍ ଥିଲା, ଠିକ୍ ଅଛି, whole divided by a b ରହିଲା। ନେକ୍ସଟ କ'ଣ ଆସିବ ଦେଖ, ଏ ବି ସ୍କୋୟାର କ୍ୟାନସଲ୍ ହେଉଛି a square plus b square ସାଙ୍ଗରେ, 2ab and 2ab କେତେ ହେବ ଆମର 4ab, ତଳେ ସେଇ ଏ ବି ଅଛି, ତ ଏ ବି ଏ ବି କ୍ୟାନସଲ୍ ହେଲେ 4, କିଛି କାଲକୁଲେସନ୍ କରିବା ଦରକାର ନାହିଁ, your answer is simply 4, ଠିକ୍ ଅଛି ନା। ତୁମେ ଯଦି ମନେ ରଖିଦେବ, ଏଇଠି ଯଦି ମନେ ରଖିବ, ଦେଖ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆଉ ଏ ମାଇନସ୍ ବି ର ହୋଲ୍ ସ୍କୋୟାରକୁ ଯଦି ମାଇନସ୍ ଆମେ କରିବା, ତ ଏଇଟା ଆନ୍ସର୍ ହେଉଛି 4ab। ଏଇଟା ଯଦି ତୁମେ ଫର୍ମୁଲା ମନେ ରଖିଦେଇପାରିବ ତ ଡାଇରେକ୍ଟଲି ଏ ବି ଆଉ ଏ ବି କ୍ୟାନସଲ୍ ହେବ, your answer will be 4। ଆମେ ସେ ଯେଉଁ ଏଇଠି ଯେଉଁ ଷ୍ଟେପ୍ସ କରିଛୁ, ଏଇ ଷ୍ଟେପ୍ କରିବା ମଧ୍ୟ ଦରକାର ନାହିଁ, ଏଇଟା ମୁଁ ଖାଲି ତୁମକୁ ବୁଝାଇବା ପାଇଁ କହିଦେଲି, ହେଲା। ସେ ଫର୍ମୁଲାଟା ତୁମକୁ ମନେ ଥିବ ନଥିବ, ଓକେ। ସୋ ଏଇଟା ଆକ୍ଚୁଆଲି 4ab ଆସିବ।